ଖର୍ଚ୍ଚ କରିବା ପାଇଁ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଆସିଛି, ତାକୁ ମଧ୍ୟ ଏଠି ଖର୍ଚ୍ଚ କରାଗଲା ନାହିଁ। 250 କୋଟି ଟଙ୍କା ମହାନଦୀ ଖୋଳିବା ପାଇଁ, ଯେଉଁ ସମୟରେ ମହାନଦୀ ପାଣି ଅଟକା ଯାଉଛି ବୋଲି ଯେତେବେଳେ ପାଟି କରୁଥିଲେ ବିଜୁ ଜନତା ଦଳ, ସେତେବେଳେ କଟକରେ ୱାଟର ଲେଭେଲ ତଳକୁ ପାଣି ଚାଲିଯାଉଛି ଖରାଦିନେ, କୈବର୍ତ୍ତ ସମାଜ ଦୁଇ ପଇସା ରୋଜଗାର କରୁଛନ୍ତି ମହାନଦୀର କାର୍ଯ୍ୟରୁ, ସେ ସମୟରେ କେନ୍ଦ୍ର ସରକାର 250 କୋଟି ଟଙ୍କା ଦଉଛନ୍ତି, ତାକୁ ଖର୍ଚ୍ଚ କଲେ ନାହିଁ। ଅମୃତ ଯୋଜନା ନାଁରେ ଯେଉଁ ପାର୍କ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ କଟକ ସହର ରାସ୍ତାକୁ ଆରମ୍ଭ କରି ସମସ୍ତ କ୍ଲବ ଅନୁଷ୍ଠାନକୁ ଯେତେବେଳେ ଅର୍ଥ କେନ୍ଦ୍ର ସରକାର ଦଉଛି, ତାକୁ ମଧ୍ୟ ପୁରୁଣା ଯେଉଁ ସମୟରେ ମୁଁ କରିଥିଲି ପାର୍କ, ତାକୁ ନବୀକରଣ କଲେ, ନୂଆ ପାର୍କ କଲେନି। ଉନ୍ନତି ଯୋଜନା ନାଁରେ ଯେଉଁ ଅର୍ଥ ଆସିଲା, ସେ ଅର୍ଥକୁ ଆତ୍ମସାତ କଲେ, ଯୁବ ବାହିନୀକି ସେ ଅର୍ଥକୁ ଦେଲେ ଏବଂ ସମସ୍ତଙ୍କୁ ଜମି ପଟ୍ଟା ଦେବା ପାଇଁ କଥା ବାରମ୍ବାର ଘୋଷଣା କଲା ପରେ ମଧ୍ୟ ଜମି ପଟ୍ଟା କାହାକୁ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କଟକ ସହରରେ ଲାଗୁ କଲେ ନାହିଁ। ଆଉ ତେଲୁଗୁ କମ୍ୟୁନିଟିର ଲୋକ କଟକ ସହରରେ ଅଛନ୍ତି, ତାକୁ ମଧ୍ୟ ଜାତି ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତ ଏଠିରେ ମଧ୍ୟ ଗୋଟିଏ ପକ୍ଷରେ ବିନାଶ କଟକ ସହରରେ ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲ ଯାହା ଅବସ୍ଥା ହେଇଛି, ତାକୁ ଦେଖିଲା ବେଳେ 953 କୋଟି ଟଙ୍କାରେ ଯାଇତ କଥାକୁ ଗୋଟିଏ ପକ୍ଷରେ ବିଚାରକୁ ନେଲେ ପୁଣି କିପରି ନୈତିକ ଅଧିକାର ନାହିଁ ଯେ ଯିଏ ବିଧାୟକ ନିର୍ବାଚନ ଲଢିଛନ୍ତି, ପୁଣି ଆଜି ଯିଏ ଥିଲେ ଆଜି ନିର୍ବାଚନ ଲଢୁଛନ୍ତି, ତାଙ୍କର କୌଣସି ପ୍ରକାର ନୈତିକତା ନାହିଁ ସେ କଟକ ସହରରେ ନିର୍ବାଚନ ଲଢିବା ପାଇଁ। ତେଣୁ ସାଧାରଣ ଜନତାଙ୍କ ପାଖରେ ଆମେ ଆମର 9 ମସିହାରୁ, 95ରୁ 2009 ପର୍ଯ୍ୟନ୍ତ କ'ଣ କରିଛୁ, ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଆମେ ରଖିଛୁ ଏବଂ ତାକୁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଦେବୁ ଏବଂ କ'ଣ କ'ଣ କେନ୍ଦ୍ର ସରକାର ଅର୍ଥ ଦେଇଛି, ତାକୁ ମଧ୍ୟ ଆପଣଙ୍କ ପାଖରେ ଦେବୁ ଏବଂ ଆମର କ'ଣ ସ୍ୱପ୍ନ। କେନ୍ଦ୍ର ସରକାର ଆଜି ଯେପରି ଭାବରେ, ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ ଯେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଏବଂ ରାଜ୍ୟର ନେତୃମଣ୍ଡଳୀ ଯେ କଟକ ସହରକୁ ଗୁରୁତ୍ୱ ଦେଇଛନ୍ତି। କଟକ ସହରରେ ସ୍ମାର୍ଟ ସିଟି କରିବେ। ଯେଉଁ କଟକ ସହରକୁ ଆମେ ସେ ସମୟରେ ଚିଠି ଲେଖିଥିଲୁ ଏବଂ ଦାବି ମଧ୍ୟ କରିଥିଲୁ ଯେ କଟକ ଭୁବନେଶ୍ୱର ହେଉଛି ଟ୍ୱିନ୍ ସିଟି। କଟକ ଭୁବନେଶ୍ୱରକୁ ଯଦି ଦ୍ୱୈତ ନଗରୀ କରାଯାଏ, ଯଦି ଆମେ କରିଛେ, ଯଦି କଟକ ଭୁବନେଶ୍ୱରକୁ କମିଶନରେଟ କରାଗଲା, କଟକ ସହର ଭୁବନେଶ୍ୱରକୁ କର୍ପୋରେସନ କରାଗଲା, ତାହେଲେ କଟକ, ହାଇଦ୍ରାବାଦ, ସିକନ୍ଦରାବାଦ ପରି କଟକ ସହରରେ କାହିଁକି ଟ୍ୱିନ୍ ସିଟି, ଯେତେବେଳେ ଆମେ ସ୍ମାର୍ଟ ସିଟି ହେଲା, ସେତେବେଳେ କାହିଁକି ସେ କଥାକୁ କଟକ ସହିତ ଭୁବନେଶ୍ୱରକୁ ପୁରୁଣା ରାଜଧାନୀ ନୂତନ ରାଜଧାନୀକୁ ମିଶାଗଲା ନାହିଁ? ତ କେନ୍ଦ୍ର ସରକାର ତ ସେଠି ମନା କରିନଥିଲା। କେନ୍ଦ୍ର ସରକାର ରାଜଧାନୀ କି ଦବା ପାଇଁ ତ କହିନଥିଲା। ସିଏ କହିଥିଲେ ଯେ ଦୁଇଟି ସିଟିକି ଦିଆଯାଉ। ତେଣୁ କଟକ ଭୁବନେଶ୍ୱରକୁ ଦ୍ୱୈତ ସହର ହିସାବରେ ଯଦି ଗ୍ରହଣ କରିଥାନ୍ତେ, ତାହେଲେ ଆଜି ସ୍ମାର୍ଟ ସିଟି ହେଇଥାନ୍ତା। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ସ୍ମାର୍ଟ ସିଟି କରିବା ପାଇଁ, ତାକୁ ଆଜି ତାଙ୍କର ଇସ୍ତାହାରରେ ସେ ଜାହିର କରିଛନ୍ତି।